ଜୟ ଶ୍ରୀରାମ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ମୋର ନୂଆ ବ୍ଲଗ୍ରେ ସ୍ୱାଗତ। ଆଜି ଏତେ 500 ବର୍ଷ ପରେ ଆଜି ସବୁ ରାଜ୍ୟ ଦେଶରେ ଖୁସିର ଲହରୀ ଛୁଟି ଉଠୁଛି, କାରଣ ଆଜି ହେଉଛି ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ। ଅଯୋଧ୍ୟା ନୁହେଁ, ସାରା ରାଜ୍ୟରେ ତ ଖୁସିର ଲହରୀ ଛୁଟି ଉଠିଛି। ସେଥିମଧ୍ୟରୁ ଆମ ରାଉରକେଲାର ହନୁମାନ ବାଟିକାରେ ମଧ୍ୟ ବହୁତ ଜୋରଜାରରେ ଏଇ ପର୍ବକୁ ପାଳନ କରାଯାଉଛି। ଆମର ଏଇଟା ହେଉଛି ଆମର ସେକେଣ୍ଡ ଦିୱାଲି। ତ ଏଇଠି ଆମର ପ୍ରସାଦର ବି ମଧ୍ୟ ବହୁତ ଭଲ ବ୍ୟବସ୍ଥା କରାଯାଇଛି। ବହୁତ ସାରା ଭିଡ଼, ଯେଉଁଟାକି ଆମର ଅଯୋଧ୍ୟାରେ ବଡ଼ ଦୀପ ଲଗାଯିବ, ସେଇ ଟାଇପ୍ର ମଧ୍ୟ ଆମର ଏଇଠି ଦୀପ ଲଗାଇବାର ମଧ୍ୟ ବହୁତ ବଢ଼ିଆ ବ୍ୟବସ୍ଥା କରାଯାଇଛି। ଦୀପ ତ ସନ୍ଧ୍ୟାବେଳେ ଲଗାଯିବ, କିନ୍ତୁ ଏବେ ଲୋକମାନେ ସବୁ ଆସିଛନ୍ତି ଦେଖିବା ପାଇଁ, କାରଣ ଏଇଠି ପ୍ରସାଦ ମଧ୍ୟ ବଣ୍ଟା ଯାଉଥିଲା। ପ୍ରସାଦ ଖାଇବେ ଆଉ ଚାରିପଟେ ବୁଲିବେ ମଧ୍ୟ। ଏଇଠି ହିଁ ଦୀପ ରଖାଯିବ। ଏଇଠି ସଜାଯାଇଛି ବହୁତ ସୁନ୍ଦରରେ। ଆଉ ରାତିରେ ସନ୍ଧ୍ୟା ହେଲେ ତ ଏଇଠି ଦୀପ ଲଗାଯିବ, ସେଥିପାଇଁ ଲୋକମାନେ ସବୁ ଜଗିଛନ୍ତି, କାରଣ ଦୀପ ଏବେ ଶୋଭାଯାତ୍ରା କରିକିନା ଲୋକମାନେ ଆଣିବେ। ଆଉ ସେଥିପାଇଁ ଏବେ ସବୁ ଭିଡ଼ ଚାଲିଛି। 3ଟା ବେଳେ ଥିଲା ଟାଇମିଂ, ଦୀପ ଆସିବା ଟାଇମ୍, କିନ୍ତୁ ମୁଁ ତ ସେତେବେଳେ ନଥିଲି, ପଳେଇ ଆସିଥିଲି। ତାପରେ ଆମେ ଆସିଯାଇଥିଲୁ ଏବେ ତ୍ରିଶକ୍ତି ଧାମ, ମାନେ ହନୁମାନ ବାଟିକା ପାଖରେ ହିଁ ତ୍ରିଶକ୍ତି ଧାମ ଥିଲା। ତ ଆମେ ସେଇଠିକୁ ମଧ୍ୟ ଆସିଥିଲୁ ଆଉ ସେଇଠି ମଧ୍ୟ ବହୁତ ଭିଡ଼ ଥିଲା। ଆଉ ଏ ସାଇଡ଼୍ରେ ଆମର ରାମଚନ୍ଦ୍ରଙ୍କର ଚିତ୍ର ଆଙ୍କୁଥିଲେ। ଏଇ ଚିତ୍ରରେ ହିଁ ଦୀପ ଲଗାଯିବ, ସେଥିପାଇଁ ଏସବୁ ବହୁତ ବଡ଼ ଆକାରରେ ଚିତ୍ର ଆଙ୍କୁଥିଲେ। ତ୍ରିଶକ୍ତି ଧାମ ହେଉଛି ଯେଉଁ ମାରୱାଡ଼ିମାନଙ୍କର ଗୋଟେ ମନ୍ଦିର ବନେଇଛନ୍ତି ସେମାନେ ମିଶିକି, ଆଉ ବହୁତ ଧୁମଧାମରେ ପାଳନ କରୁଥିଲେ। ସେମାନେ ବହୁତ ମାନନ୍ତି ସେ ରାମଚନ୍ଦ୍ରଙ୍କୁ, ଶ୍ରୀକୃଷ୍ଣଙ୍କୁ ଆଉ ବୈଷ୍ଣବୀ ଦେବୀଙ୍କୁ, ଏସବୁ ଠାକୁରଙ୍କୁ ସେମାନେ ବହୁତ ମାନନ୍ତି। ଏଇଠି ବହୁତ ସାରା ଗୀତ ନାଚ ବହୁତ ବଢ଼ିଆ ଲାଗୁଥିଲା, ମାହୋଲ ବହୁତ ଜମୁଥିଲା, କାରଣ ସେଦିନ ପୁରା ଲାଗୁଥିଲା ଏମିତି ମାନେ ବିନା ଖାଇବା ପିଇବାରେ ବି ଲୋକମାନେ ବହୁତ ବିନ୍ଦାସ ବୁଲୁଥିଲେ। ତାପରେ ଏମାନେ ସବୁ ଗୀତ ଗାଉଥିଲେ ଆଉ ବାକି ସଜାସଜି କାମ ବି ମଧ୍ୟ ଚାଲିଥିଲା। କିଛି କିଛି କାମ ରହିଯାଇଥିଲା, ତ ସଜାସଜି କାମ ମଧ୍ୟ ଚାଲିଥିଲା। ଆଉ ସମସ୍ତେ ତ ବହୁତ ମାନେ ମସଗୁଲ ହେଇଯାଇଥିଲେ ନା ନାଚ ଗୀତରେ, ତ କିଛି ଜଣା ହିଁ ପଡ଼ୁନଥିଲା। ଆଉ ଆମର ଏପଟେ ପାଗ ମଧ୍ୟ ବହୁତ ଖରାପ ଥିଲା, କିନ୍ତୁ 22 ତାରିଖ ଦିନ ହଠାତ୍ ଏତେ ଜୋର କିନା ଖରା ହେଇଥିଲା, ବିଶ୍ୱାସ ବି ହେଉନଥିଲା କି ଠାକୁରଙ୍କର ଗୋଟେ ଚମତ୍କାର ଥିଲା ସେଦିନ। ସମସ୍ତେ ତ ଠାକୁରଙ୍କ ପ୍ରେମରେ ହିଁ ପୁରା ନିଜକୁ ହଜେଇ ଦେଇଥିଲେ। ଯାହା ଖୁସି ଲାଗୁଥିଲା କିଛି, ମାନେ ଠାକୁର ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ଆପଣମାନେ କେମିତି କ'ଣ ଏନ୍ଜୟ କରିଛନ୍ତି, ପ୍ଲିଜ୍ କମେଣ୍ଟରେ କହିବେ। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ମାନେ ଲାଇକ୍ ତ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଏଇଠି ମଧ୍ୟ ପ୍ରସାଦର ଭଲ ବ୍ୟବସ୍ଥା କରାଯାଇଥିଲା। ଏଇଠି ପୁରୀ ଆଉ ତରକାରୀ ବଣ୍ଟନ କରାଯାଉଥିଲା, ଆଉ ସେମାନେ ବିନା ପିଆଜ ରସୁଣରେ ହିଁ ଖାଆନ୍ତି। ଆଉ ତାପରେ ମୁଁ ଆସିଯାଇଥିଲି ବିଶାଲ, ଆଉ କିଛି କାମ ଥିଲା, ମାନେ କିଛି କିଣାକିଣି ଥିଲା, ସପିଂ କରିବାର ମଧ୍ୟ ଥିଲା। ତ ଆମେ ଆସିଯାଇଥିଲୁ କିଛି କିଣାକିଣି କରିବା, ଏମିତି ବୁଲାବୁଲି। ତ ଆଜି ଦିନଟା ହିଁ ତ ବୁଲାବୁଲିରେ ହିଁ ମୋର ପଳେଇ ଯାଇଥିଲା। ଆମେ ଆସିଯାଇଥିଲୁ ଡାଲି ଚାଉଳ, ମୁଁ ଏମିତି ସବୁ ଦେଖିବା ପାଇଁ ଆସିଯାଇଥିଲି। ତାପରେ ଆମେ ଆସିଯାଇଥିଲୁ ପ୍ରସାଦ, ଆମର ଘର ପାଖରେ ସମସ୍ତେ ମିଶିକି ପ୍ରସାଦ ବନାଯାଇଥିଲା କି ଡାଲମା ଭାତ, ସମସ୍ତେ ମିଶିକି ଆମେ ପ୍ରସାଦ ଖାଇଥିଲୁ। ତାପରେ ମୁଁ ଆସିଯାଇଥିଲି ସଜେଇବା ପାଇଁ, ଜୟ ଶ୍ରୀରାମ ଲେଖିବା ପାଇଁ। ତ ମୁଁ ଭାବିଥିଲି ଯେ ମୁଁ ଫୁଲରେ ହିଁ ଲେଖିବି, ତେଣୁକରି ଫୁଲ କିଣିକିରି ଆଣିଥିଲି। ଆଉ ସଜାସଜି କଲାବେଳେ ମୋ ଭାଇ ଯେଉଁ ପାଖରେ ଜଣେ ଥିଲେ, ସେ ଆସିକି, ଛୋଟ ଭାଇ ମୋର, ସେ ଆସିକି ମୋତେ ସାହାଯ୍ୟ କରିଥିଲେ। ଭାଇ ଆଉ ଜଣେ ଭଉଣୀ ସାହାଯ୍ୟ କରିଥିଲେ। ବାସ୍, ମୁଁ ମୋର ଫୁଲ କାଟୁଥିଲି ଆଉ ସେମାନେ ବନେଇବା ପାଇଁ ସାହାଯ୍ୟ କରିଥିଲେ, ଆଉ ବାକି ଦୀପ ମୁଁ ଲଗେଇଥିଲି। ସେମାନଙ୍କୁ ବହୁତ ଧନ୍ୟବାଦ। ତାପରେ ସ୍ୱାତିକ ଏଇଠି ମୋଠୁ ଦେଖିକି ସେ ହନୁମାନ ବନଉଥିଲା, ହନୁମାନରେ ମଧ୍ୟ ଫୁଲ ସଜାଉଥିଲା। ମୁଁ ଯାହା କରିବି ସିଏ ବି କରିବ ନା। ତାପରେ ଆମେ ବାହାରିଗଲୁ ପୁଣି ହନୁମାନ ବାଟିକା। ରାସ୍ତା ସାରା ଏମିତି ଦୀପ, ଲାଇଟ୍, ବାଣରେ ପୁରା ସହର କମ୍ପି ଉଠୁଥିଲା। ଏଇଟା ସେକେଣ୍ଡ ଦୀପାବଳି ନା। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ହନୁମାନ ବାଟିକାରେ। ହନୁମାନ ବାଟିକାରେ ଯେତେବେଳେ ପହଞ୍ଚିଲୁ, ତ ସେତେବେଳେ ତ ରାମଚନ୍ଦ୍ରଙ୍କର ଏଠି ଫଟୋ ନଥିଲା, ବାକି ଦୀପ ମଧ୍ୟ ଆସିଲା ବେଳେ ମୁଁ ନଥିଲି। ଏଇଠି ଦୀପ ମଧ୍ୟ ଆସି ସାରିଥିଲେ, ଦୀପ ଲଗା ବି ଗଲାଣି ଆଉ ଠାକୁରଙ୍କୁ ବି ଦର୍ଶନ ହେଇଗଲା। ତାପରେ ଏଇଠି ଏତେ ସାରା ଭିଡ଼ କି ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଥିଲା। ତ ସମସ୍ତେ ଠାକୁରଙ୍କୁ ଦେଖିବା ପାଇଁ ଆଗ୍ରହ ହେଉଥିଲେ। ତାପରେ ଆମେ ବି ଗଲୁ, ଦୀପ ଆଣିକି ଆମେ ବି ଠାକୁରଙ୍କୁ ପ୍ରାର୍ଥନା କରିକି ଲଗେଇଲୁ। ଆଉ ମୋ ସାଙ୍ଗରେ ତ ରିତେଶ ଯାଇଥିଲା, ଆଉ ଦୁଇ ଜଣ ଭାଇ ଯାଇଥିଲେ, ଆଉ ମୁଁ ଯାଇଥିଲୁ। ବାସ୍, ଏତିକି ଜଣ ଆମେ ମିଶିକି ଯାଇଥିଲୁ। ଏତେ ସାରା ଭିଡ଼ ଦେଖିକି ଆଉ ଘରକୁ ଆସିବା ପାଇଁ ତ ଇଚ୍ଛା ହେଉନଥିଲା, ଖାଲି ବୁଲିବା ପାଇଁ ହିଁ ଇଚ୍ଛା ହେଉଥିଲା ରାତି ସାରା। ତ ଘରକୁ ତ ଆସିବାକୁ ପଡ଼ିବ ନା। ତାପରେ ଆମେ ବାହାରିଲୁ ପୁଣି ତ୍ରିଶକ୍ତି ଧାମ।
ତ୍ରିଶକ୍ତି ଧାମ ଯେତେବେଳେ ବାହାରିଲୁ, ବହୁତ ସାରା ବାଣ ଥିଲା ଆଉ ବହୁତ ବଢ଼ିଆ ସେ ସେମାନେ ଫୁଟଉଥିଲେ। ଦେଖିକି ପୁରା ସେଇଠି ହିଁ ମନ ଲାଖି ଯାଇଥିଲା। ତାପରେ ପୁଣି ଆମେ ଏଣ୍ଟ୍ରି କଲୁ ଭିତରକୁ। ଯେତେବେଳେ ସକାଳେ ଯେଉଁ ଚିତ୍ର ବନା ଯାଉଥିଲା ଠାକୁରଙ୍କର, ସେଇ ଚିତ୍ର ଉପରେ କେମିତି ଦୀପ ସଜା ହେଇଛି ବା ସେଇଟା ଦେଖିବା ପାଇଁ ଆସିଥିଲୁ। ସେମାନେ କହୁଛନ୍ତି ଜୟ ଶ୍ରୀରାମ। ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ ଆଉ କମେଣ୍ଟରେ ଲେଖିବେ ଜୟ ଶ୍ରୀରାମ। ତ ଏମିତି ଟାଇପ୍ର ହିଁ ଠାକୁରଙ୍କ ଉପରେ ଦୀପ ସଜା ଯାଇଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା ରାତିରେ, ପୁରା ଚାରିପଟେ ସୁନ୍ଦର ମାହୋଲ। ଆଉ ଏବେ ବି ଏପର୍ଯ୍ୟନ୍ତ ମାନେ ଦିନରୁ ରାତି ହେଇଗଲାଣି, ଚାଲିଥିଲା ସେମାନଙ୍କର ଜୟ ଶ୍ରୀରାମ ଜୟ ଶ୍ରୀରାମର ଗୀତରେ ଡ୍ୟାନ୍ସ। ତାପରେ ମୁଁ ଆସିଯାଇଥିଲି ଏଇଠି ରାମଚନ୍ଦ୍ର ଆଉ ହନୁମାନଙ୍କ ସାଙ୍ଗରେ ଗୋଟେ ସେଲ୍ଫି ନେଇଗଲି ଆଉ ସେମାନଙ୍କ ସାଙ୍ଗରେ ସମସ୍ତେ ମିଶିକି ଜୟ ଶ୍ରୀରାମ ଜୟ ଶ୍ରୀରାମ କରୁଛନ୍ତି, କାହିଁକିନା ଏତେ ବର୍ଷ ପରେ ଗୋଟେ ଖୁସିର ଦିନ କାହିଁକି ସମସ୍ତେ ହାତ ଛଡ଼ା କରିବେ? ତ ଆମେ ଆସିଥିଲୁ, ଏଇଠି କ୍ଷୀରି ବଣ୍ଟା ଯାଉଥିଲା। ଆଜି ଦିନ ତମାମ ସବୁପଟେ ବଣ୍ଟା ବଣ୍ଟିର ବ୍ୟବସ୍ଥା ବହୁତ ବଢ଼ିଆ ଥିଲା। କେଉଁଠି କ୍ଷୀରି, ଖେଚୁଡ଼ି, ହାଲୁଆ ସବୁ ପଟେ ବଣ୍ଟା ଯାଇଛି ଆଜି। ତାପରେ ଏଇଠି ମଧ୍ୟ ଆଉ ଟିକେ ଆଗକୁ ଆସିଲା ପରେ ବୁଲାବୁଲି ତ ସରିଲା। ଏବେ ରହୁଛି ଫ୍ରେଣ୍ଡସ୍, ବାଏ, ଗୁଡ଼୍ ନାଇଟ୍।